ଆପଣମାନେ ଜାଣିଛନ୍ତି, 19th ଜାନୁଆରୀରେ ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ହେବାକୁ ଯାଉଛି। ସେଥିପାଇଁ ଆଜି ଆମର ସେକେଣ୍ଡ ପ୍ରିପାରେଟରୀ ମିଟିଂ ହେଇଥିଲା। ସେଥିରେ OCA representative, chairperson organizing committee, director airport, CISF, representative of State Bank of India ଏବଂ ଅନ୍ୟାନ୍ୟ ରିପ୍ରେଜେଣ୍ଟେଟିଭ୍ ମାନେ ସାମିଲ ହେଇଥିଲେ। ସେଥିରେ ଆମେ ସିକ୍ୟୁରିଟି ବିଷୟରେ ବିସ୍ତୃତ ଆଲୋଚନା କରିଛୁ। କେଉଁଠି କ'ଣ କ'ଣ ଆରେଞ୍ଜମେଣ୍ଟ ଦରକାର ଅଛି, କେମିତି ସେ ସବୁ ଆରେଞ୍ଜମେଣ୍ଟ କରାଯିବ, ସେ ସବୁ ବିଷୟରେ ଆଲୋଚନା ହେଇଛି। ଆମେ OCAକୁ ଅନୁରୋଧ କରିଛୁ, ଷ୍ଟାଡିୟମର ବୋଥ ଇନସାଇଡ୍ ଆଣ୍ଡ ଆଉଟସାଇଡ୍ ପର୍ଯ୍ୟାପ୍ତ ପରିମାଣରେ CCTV coverage ଦେବା ପାଇଁ, ପିଇବା ପାଣିର ବ୍ୟବସ୍ଥା କରିବା ପାଇଁ, ଷ୍ଟାଡିୟମରେ ସବୁ ଗ୍ୟାଲେରୀରେ ସିଟ୍ର ନମ୍ବରିଂ କରିବା ପାଇଁ, ପାର୍କିଂର ବ୍ୟବସ୍ଥା କରିବା ପାଇଁ, ଲାଇଟିଂର ବ୍ୟବସ୍ଥା କରିବା ପାଇଁ, ବ୍ୟାରିକେଡ଼ିଂର ବ୍ୟବସ୍ଥା କରିବା ପାଇଁ ଏବଂ ଅନ୍ୟାନ୍ୟ କଣ୍ଟିଜେନ୍ସି ଆରେଞ୍ଜମେଣ୍ଟର ବ୍ୟବସ୍ଥା କରିବା ପାଇଁ ଆମେ ସେମାନଙ୍କୁ ଅନୁରୋଧ କରିଛୁ। ଆଜିର ମିଟିଂରେ ଠିକ୍ କରାହେଇଛି, ଆମର ସ୍ପଟ୍ ଭିଜିଟ୍ ହେବ 11 ଜାନୁଆରୀରେ। ଆଜି ଯେ କିଛି ଆଲୋଚନା ହେଇଛି, ସେଇଟା ସ୍ପଟ୍ରେ ଗ୍ରାଉଣ୍ଡରେ କେତେ କାର୍ଯ୍ୟାନ୍ୱିତ ହେଇଛି, ସେଇଟା ଆମେ 11 ତାରିଖରେ ତାର ତର୍ଜମା କରିବୁ। और ମୁଁ ଆଶା କରୁଛି, ये ମ୍ୟାଚ୍ର ଅର୍ଗାନାଇଜେସନରେ और ତାର ପାଇଁ ଯେଉଁ ଆରେଞ୍ଜମେଣ୍ଟ କରାହେଉଛି, ସେଥିରେ ଆମେ ସମସ୍ତଙ୍କୁ ସାଙ୍ଗରେ ନେଇକି ସେମାନଙ୍କର ଆମେ ସହଯୋଗ ପାଇବୁ और ଭଲରେ ସେଫ୍ଟି ସିକ୍ୟୁରିଟି ଆମେ ଇନସ୍ୟୋର କରିପାରିବୁ। ଆପଣ ଜାଣିଛନ୍ତି, ବିଗତ ମ୍ୟାଚ୍ ପରେ ଯେଉଁ ଘଟଣା ହେଇଥିଲା, ତାପରେ ଗୋଟେ ଇନକ୍ୱାରି କରାହେଇଥିଲା और ସେଥିରେ କେତେ ରିକମେଣ୍ଡେସନ୍ ଦିଆହେଇଥିଲା OCAକୁ। OCA ଆଜି ଏହି ମିଟିଂରେ ଆମକୁ ଆସ୍ୟୁରାନ୍ସ ଦେଇଛନ୍ତି, ଯେଉଁ ଯେଉଁ ରିକମେଣ୍ଡେସନ୍ ସେ ମିଟିଂରେ ସେ ଇନକ୍ୱାରି ପରେ ଦିଆହେଇଥିଲା, ସେ ସବୁ ସେମାନେ ପାଳନ କରିବେ और ତାର ସ୍ପଟ୍ରେ ଭେରିଫିକେସନ୍ ଆମେ 11 ତାରିଖରେ କରିବୁ। ଆମର ବିସ୍ତୃତ ପୋଲିସ ଆରେଞ୍ଜମେଣ୍ଟ କରାହେଉଛି ଭୁବନେଶ୍ୱରରେ ଏବଂ କଟକରେ। ଯେଉଁ ହୋଟେଲରେ ଟିମ୍ ମାନେ ରହୁଛନ୍ତି ସେ ହୋଟେଲରେ और जो ରାସ୍ତା ଦେଇକି ଟିମ୍ ଯାତାୟାତ କରିବ ସେ ରାସ୍ତାରେ ଏବଂ ଷ୍ଟାଡିୟମରେ, ସେଥିପାଇଁ ଆମର ବିସ୍ତୃତ ପୋଲିସ ଆରେଞ୍ଜମେଣ୍ଟ କରାହେଉଛି। ଯେମିତି ମୁଁ କହିଲି, ଏଥିରେ ଗୋଟେ ଇନକ୍ୱାରି ହେଇଥିଲା और ଇନକ୍ୱାରିରେ ଯେଉଁ ରିକମେଣ୍ଡେସନ୍ ଦିଆହେଇଥିଲା, ସବୁ ଗ୍ୟାଲେରୀରେ ପିଇବା ପାଣିର ବ୍ୟବସ୍ଥା କରାଯିବ, ସେଇଟା ଆଜି OCA ଆମକୁ ଆସ୍ୟୋର କରିଛି और ଆମେ 11 ତାରିଖରେ ସ୍ପଟ୍ରେ ସେଇଟା ଭେରିଫାଇ କରିବୁ। ଯେଉଁ ରିକମେଣ୍ଡେସନ୍ ଦିଆହେଇଥିଲା और ଯେମିତି ଆମକୁ OCA assurance ଦେଇଛି, ସେଇଟା ପ୍ରକୃତରେ କାର୍ଯ୍ୟାନ୍ୱିତ ହେଇଛି କି ନାହିଁ, ସେଇଟା ଆମେ 11 ତାରିଖରେ ଷ୍ଟାଡିୟମର ଇନ୍ସପେକ୍ସନ୍ ସମୟରେ ଆମେ ଦେଖିବୁ।
ଦେଖନ୍ତୁ, ଦାୟିତ୍ୱଠୁ ଦାୟିତ୍ୱ କହିଲେ ଉଚିତ ହେବ ନାହିଁ। ଏଇଟା ଗୋଟେ ସମସ୍ତେ ମିଳିମିଶିକିରି ଏ ମ୍ୟାଚ୍ଟାକୁ କରାଯାଏ ଏବଂ ମୁଖ୍ୟ ଦାୟିତ୍ୱ ହେଉଛି କମିଶନରେଟ୍ ଅଫ୍ ପୋଲିସଙ୍କ ଉପରେ ଏବଂ କଟକ DCP, Bhubaneswar DCP, କାହିଁକି ଏଇଠି ପ୍ଲେୟର ରହିବେ, ଏଇଠୁ ଯାତାୟାତ କରିବେ। ଏବଂ କଟକରେ ଯାହା DCP suggestion ଦେଇଛନ୍ତି ତାଙ୍କର ଦୀର୍ଘ ଦିନ ଧରିକି ଏକ୍ସପିରିଏନ୍ସରୁ ଏବଂ CPଙ୍କର ମଧ୍ୟ ଯେଉଁ ଏକ୍ସପିରିଏନ୍ସ ରହିଛି, ମ୍ୟାଚ୍ରେ କ'ଣ ଅଘଟଣ ଘଟିପାରେ, କେଉଁଠି ଅସୁବିଧା ହେଇପାରେ, କେଉଁଠି ପବ୍ଲିକକୁ ପଶିବା ପାଇଁ ଆହୁରି ଏଣ୍ଟ୍ରି ପଏଣ୍ଟ ବଢ଼େଇବାକୁ ପଡ଼ିପାରେ ଏବଂ ବିଭିନ୍ନ ଲାଇଟିଂ ଆରେଞ୍ଜମେଣ୍ଟରୁ ନେଇ CCTV camera ଆରେଞ୍ଜମେଣ୍ଟରୁ ନେଇକରି ଯେଉଁ ଯେଉଁ ସଜେସନ୍ ଆମର କଟକ DCP ଦେଇଛନ୍ତି, ତାକୁ OCAର ମେମ୍ବରମାନଙ୍କୁ ଏବଂ ଆମର ଦାୟିତ୍ୱ ହେଉଛି ସେଗୁଡ଼ା ସବୁ କେମିତି ପାଳନ କରାଯିବ ଆଉ ଯେଉଁ ଜାଗାରେ ନ ହେଇପାରିବ ତାର ଅଲ୍ଟରନେଟିଭ୍ କ'ଣ ହେଇପାରିବ, ସେ ମଧ୍ୟ ଆମେ ସଜେସନ୍ ଦେବୁ ଅର୍ଗାନାଇଜିଂ କମିଟି ଏବଂ OCA members ମାନେ।